କ୍ରିକେଟ ଟିମ୍ରେ କ୍ୱିକ୍ ଓପନର ଲଢୁଆ ବ୍ୟାଟ୍ସମ୍ୟାନ ଶୁଭ ରାଶି ଘନ ଘନ କରତାଳିର ତାଳେ ଆଗେଇ ଯାଉଛନ୍ତି। ସୁନିଶ୍ଚିତ ରୂପରେ ରନ୍ର ବୃଦ୍ଧି ହାରକୁ 150 ପର୍ଯ୍ୟନ୍ତ ପହଞ୍ଚିବା ଟାର୍ଗେଟ ରହିଛି ଅର୍ଜୁନ ବିଲା କ୍ରିକେଟ ଟିମ୍ ଓପନର ବ୍ୟାଟମ୍ୟାନ।
ମୁଁ ସମସ୍ତଙ୍କୁ ନିବେଦନ କରିବି, ଜୋରଦାର କରତାଳି, ଜୋରଦାର କରତାଳି। ହଁ, ଜୋରଦାର ପ୍ରହାର ଲେକିନ ସିଧା ଭୂମିକାରୁ 100 ମିଟର ଦୂରରେ ବଲଟି ଡାଇଭ ମାରି ଜୋରଦାର ରଖିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମିସ୍ କରିଛନ୍ତି। ଦୁଇ ହାତର ଦୁଇ ପଞ୍ଜା ଭିତରେ ବଲଟି ତଳକୁ ଖସିଯାଇଛି। ଗୋଟେ ସଫଳ ଯୋଡ଼ି ପାରିଥାନ୍ତେ। ଓଭର ପ୍ରଥମ ବଲର ପ୍ରଥମ ଯାହାକି ସୂର୍ଯ୍ୟ କିରଣର ପ୍ରାଦୁର୍ଭାବ ସୁନିଶ୍ଚିତ ରୂପରେ ଫିଲ୍ଡର ପାଇଁ ବାଧାପ୍ରାପ୍ତ। ଖାତା କରିଛନ୍ତି ଲିପୁନ 2 ରନ୍ ମାଧ୍ୟମରେ। ଜୋରଦାର ପ୍ରହାର ଲିପୁନ ଘୁରାଇ ବୁଲାଇ ବାବାଜୀକୁ ସିଧା ସୀମାରେଖା ବାହାର ବଲ 4 ରନ୍ ହଟାଇ ଦେଇଛନ୍ତି ଆପଣ ଲଢୁଆ ବ୍ୟାଟମ୍ୟାନ ଲିପୁନ। ଦଳୀୟ ଖାତାରେ ଲେଖି ଦେଇଛନ୍ତି ଏକ ଆକର୍ଷଣୀୟ ଚକ୍କା ସହିତ 2 ରନ୍ ସହିତ 6 ରନ୍। ଆଉଟ କରିବା ପାଇଁ ଘୁରାଇ ବୁଲି ବୁଲି ଜବରଦସ୍ତ ପ୍ରହାର ଲିପୁନ, ସିଧା ଦୀପୁ ହାତରେ ବଲ। ସୁନ୍ଦର ଫିଲ୍ଡିଂ, 1 ରନରେ ସନ୍ତୁଷ୍ଟ ହେବାକୁ ପଡ଼ିଲା ଲିପୁ ପାଇଁ। ଆକର୍ଷଣୀୟ 7 ରନ୍ ସଂଗ୍ରହ କରିଛନ୍ତି ଦଳ ପାଇଁ ସୁନିଶ୍ଚିତ ରୂପରେ ଲିପୁ। ଘୁରେ ବୁଲେ ଜବରଦସ୍ତ ପ୍ରୟାସ, ଫୁଲ ଚକମା ଦେଇଛନ୍ତି, ଅମୁକ ଖେଳିବାକୁ ସୁଯୋଗ ଦେଇନାହାନ୍ତି। ସିଧା ଘୁରେ ବୁଲେ ପ୍ରୟାସ କରିଥିଲେ, କିନ୍ତୁ ଫୁଲ ଚକମା ଦେଇଛନ୍ତି, ଖେଳିବାକୁ ସୁଯୋଗ ଦେଇନାହାନ୍ତି, କନେକ୍ଟ କରିବା ପାଇଁ ସୁଯୋଗ ଦେଇନାହାନ୍ତି। ପୁଣି ଦୌଡ଼ି ଆସୁଛନ୍ତି ଅମୁ ଧରିବା ପାଇଁ, ଆଉଟ କରିବା ପାଇଁ। ଓ ଜୋରଦାର ପ୍ରୟାସ, ସିଧା ପୂର୍ବାଞ୍ଚଳ ବଲ ସୀମାରେଖା ବାହାର। ସୁନିଶ୍ଚିତ ଆମର ଭଲଣ୍ଟିୟର୍ସ ବନ୍ଧୁ ବଲଟି ଫେରାଇ ଦେଇଛନ୍ତି। ଆକର୍ଷଣୀୟ 4 ରନ୍ ସହିତ ଦଳୀୟ ସ୍କୋର କ୍ଷିପ୍ର ବେଗରେ, ଯାହାକି ଅମୁଙ୍କ ଓଭର, ଯାହାକି ଫାଷ୍ଟ ଓଭର, ପ୍ରଥମ ଓଭରର 2 2 4, ସୁନିଶ୍ଚିତ ଦୁଇଟି ଚୌକା ଭେଟି ଦେଇଛନ୍ତି। ପୁଣି ତୟାର ଅମୁ। ପୁଣି ଘୁରେ ଘୁରେ ଜବରଦସ୍ତ ପ୍ରହାର, ଫୁଲ ଚକମା ଦେଇଛନ୍ତି। ଓଭରର ପରିସମାପ୍ତି। এই ଜବରଦସ୍ତ ଏଇଠି ମିସ୍ କରିନାହାନ୍ତି, ସାମାନ୍ୟ କଟ୍ ଖାଇ ବଲଟି ସିଧା ସ୍ଲିପର ହଟାଇ ନେଇଛନ୍ତି। ଦୁଇ ପାପୁଲି ଭିତରେ ଗୋଟେ ସଫଳ ଯୋଡ଼ିଛନ୍ତି ବିଶାଲ, ଯାହାକି ଦ୍ୱିତୀୟ ଓଭରର ପ୍ରଥମ ସଫଳ। ପ୍ରଦୀପ ଆଉଟ। ହୱା ହୱା ଖେଳିବା ପାଇଁ ପ୍ରୟାସ ରଖିଥିଲେ, ଘୁରେଇ ବୁଲେଇ। ଦୁଃଖର ବିଷୟ, ପ୍ରଦୀପ ସାମାନ୍ୟ କଟ୍ ଖାଇ ବଲଟି ସ୍ଲିପରର ଦୁଇ ହାତର ଦୁଇ ପଞ୍ଜା ଭିତରେ ଜାବୁଡ଼ି ହୋଇ ଏକ ସଫଳଟିଏ ଯୋଡ଼ିଛନ୍ତି ବିଶାଲ। ସଫଳ ଯୋଡ଼ି ସାରିବା ପରେ ସୁନିଶ୍ଚିତ ରୂପରେ ରରୁଆ ୱାରିୟର୍ସ ଟିମ୍ ସଫଳ ଯୋଡ଼ିବା ପରେ ଏକ ମଜା, ଦୁଇ ହାତକୁ ଦୁଇ ହାତ ମିଳେଇ, କାନ୍ଧକୁ କାନ୍ଧ ମିଳେଇ ଖେଳାଳି ବନ୍ଧୁମାନେ ଏକ ସଫଳ ଯୋଡ଼ି ଲୁଲୁ। ଫୁଲ ଚକମା ଦେଇଛନ୍ତି ବିଶାଲ, ଖେଳିବାକୁ ସୁଯୋଗ ଦେଇନାହାନ୍ତି ଲୁଲୁ ପାଇଁ, ଯାହାକି ଗୋଟେ ସଫଳର ରେଖା ଉପରେ ପହଞ୍ଚି ପାରିଥିଲା ସୁମନ। ଦ୍ୱିତୀୟ ୱିକେଟର ପତନ, ଯାହାକି ଝଟକା କହିଲେ ଅତ୍ୟୁକ୍ତି ହେବ ନାହିଁ ଅର୍ଜୁନ ବିଲା କ୍ରିକେଟ ଟିମ୍ ପାଇଁ। ସମ୍ପୂର୍ଣ୍ଣ ରୂପରେ ବିଶାଳ ଓପନର ଯୋଡ଼ି ଭାଙ୍ଗିବା ପରେ
ନିବେଦନ ରଖିବି, ଆପଣ ସମସ୍ତେ ଆଜିର ଏଇ ଖେଳକୁ, ଏଇ ଉଦ୍ଘାଟନ ଖେଳକୁ ଆପଣ ଗୋଟେ ଜୋରଦାର କରତାଳିରେ ଭଲ ପାଇବା ଦେବେ। ରହିଛି ଦଶମ ଓଭରର ଖେଳ, ହାରାହାରି 130-40 ରନ୍ର ଆବଶ୍ୟକ ରହିଛି ଜିତିବା ପାଇଁ, ଦୁଇ ଟିମ୍ ପାଇଁ ସେମିଫାଇନାଲ ଖେଳିବା ପାଇଁ। ଓ ଘୁରାଇ ବୋଲି ବାମ ଦିଗକୁ କ୍ଷିପ୍ର ବେଗରେ ବଲ ମାରି ଚାଲିଛି, ସିଧା ସୀମାରେଖା ଯିବା ଉଦ୍ୟତେ ମିସ୍ କରିଛନ୍ତି ଫିଲ୍ଡର। ଇତିମଧ୍ୟରେ ଜବରଦସ୍ତ ଜିକି ନେଇଛନ୍ତି ଦଳ ପାଇଁ, ଲେକିନ 2 ରନ୍। ଲିପୁନ ଯାହାକି ପ୍ରଥମ ଶୁଭ ଆରମ୍ଭରେ ତାଙ୍କର 5 ଓଭର ଜାରି ରଖିଛନ୍ତି ଆକର୍ଷଣୀୟ ବ୍ୟାଟିଂ ବଳରେ ଲିପୁନ। 41 41ରେ ପହଞ୍ଚିଛି ଆକର୍ଷଣୀୟ ନିଖିଲଙ୍କ ଚୌକ ଦ୍ୱାରା। ଚକମା ପରେ ଚକମା ଦେଇ ଚାଲିଛନ୍ତି ୱିକେଟ ହାସଲକାରୀ stylish bowler, Rarua Warriors bowler Bishal Kumar. Arjun Bila cricket team, Rarua Warriors cricket team ପାଇଁ ବହୁତ ଧନ୍ୟବାଦ ରଖୁଛୁ। ଓଭର ଅଫ୍ ରହିଛି, ଦଶମ ଓଭରର ପରିସମାପ୍ତି। 82 ରନ୍ର ଜାହିର ଆକର୍ଷଣୀୟ ଲଢୁଆ ବ୍ୟାଟିଂ ବଳରେ। ପ୍ରିୟ ଦର୍ଶକ ବନ୍ଧୁ, ଭାଗ ରହିଛି ଜିତିବା ପାଇଁ, ୱିନ୍ କରିବା ପାଇଁ ରରୁଆ ୱାରିୟର୍ସ ପାଇଁ 83, 83 ରନ୍ର ଆବଶ୍ୟକ ରହିଛି ସେମିଫାଇନାଲ ଖେଳିବା ପାଇଁ।
ୱାରିୟର୍ସ ରଣୁଆ ପାଇଁ। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଖେଳର ମଧ୍ୟାନ୍ତର ପରେ ପୁଣି ଆପଣଙ୍କୁ ସ୍ୱାଗତ ରଖିବୁ ଆସିବା ପାଇଁ।
Sunil, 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 Sunil.
ଜଣେ ଅନୁଭବୀ ବ୍ୟାଟମ୍ୟାନ, ଅନୁଭବୀ ଟିମ୍ ଲିଡର ଅମୁ ପାଇଁ ଥିଲା। ବିହାଇଣ୍ଡ ସାଇଡ୍ ବଲ୍ ସିଧା ଦୁଇ ଦୁଇ ଫିଲ୍ଡର ବଲ୍ ନିୟୋଜିତ ସୀମାରେଖା ବାହାରୁ ଝିକି ନେଇଛନ୍ତି, 4 ରନ୍ରୁ ବଞ୍ଚିତ କରିଛନ୍ତି ଦୁଇ ଫିଲ୍ଡର। ଆଶିଷ କୁମାର ସୁନ୍ଦର ହାତେଇ ନେଇଛନ୍ତି ଦୁଇଟି ରନ୍। ଅମୁ ଦଳର ବୃଦ୍ଧି ହାର ପାଇଁ ଏଇଠି 3 ପାଇଁ ଜିତିବା ପାଇଁ ସେମିଫାଇନାଲ ଖେଳିବା ପାଇଁ। ବନ୍ଧୁ ଅନୁସନ୍ଧାନ କରନ୍ତୁ କେବେ କୋଉଦିନ ଗ୍ରାଣ୍ଡ ଫାଇନାଲ। ବନ୍ଧୁମାନଙ୍କ ପାଇଁ ଅର୍ଜୁନ ବିଲା ଷ୍ଟାଡିୟମ ଉପହାର ରହିବ ଆକର୍ଷଣୀୟ ଛକା ଚୌକା ପାଇଁ ପୁରସ୍କାରର ଉପହାର ପୁଣି ନିୟୋଜିତ କରି ୱାରିୟର୍ସ କ୍ରିକେଟ ଟିମ୍। ଧନ୍ୟବାଦ ରଖିବି ମିଷ୍ଟର ରଞ୍ଜନ କୁମାର ନାୟକ, ଶ୍ରୀମାନ ଅଜୟ କୁମାର ବେହେରା ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ରଖିବି। ଶାନ୍ତି ଶୃଙ୍ଖଳାର ସହିତ ଦୁଇ ଖେଳ ପରିଚାଳକ ମହାଶୟ ଦୁଇ ଟିମ୍କୁ ସୁନ୍ଦର ଭାବରେ ଖେଳ ପରିଚାଳନା କରିଥିବାରୁ ଅନୁଷ୍ଠାନ ତରଫରୁ ବହୁତ ଧନ୍ୟବାଦ ରଖାଯାଉଛି। ରଣୁଆ ୱାରିୟର୍ସ ସମସ୍ତ ଖେଳାଳି ବନ୍ଧୁମାନଙ୍କୁ ଧନ୍ୟବାଦ ରଖାଯାଉଛି। ଅର୍ଜୁନ ବିଲା ସମସ୍ତ ଖେଳାଳି ବନ୍ଧୁମାନଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଆମ ଗାଁରେ ଖେଳ ଚାଲିଛି, ଯାହାକି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଉ ଗାଁରେ ଯଦି କିଛି ଏମିତି ଖେଳ ହୁଏ, ତାହେଲେ ଆମ ଗାଁ ଏକ ଯାତ୍ରା ଭଳିଆ ଲାଗେ। ଏଇ ଟୁର୍ଣ୍ଣାମେଣ୍ଟ ଖେଳ ହେବା ସଙ୍ଗେ ସଙ୍ଗେ ଗାଁରେ ଯାତ୍ରା ଭଳିଆ ଭିଡ଼ ଚାଲିଛି। ଆଉ ଖେଳ ହେବା ସଙ୍ଗେ ସଙ୍ଗେ ଆଉ ଅନେକ କିଛି, ଆହୁରି ବହୁତ କିଛି ଆସିଛି। ଗୋଟେ ଯାତ୍ରା ଭଳିଆ ମାହୋଲ ସୃଷ୍ଟି ହେଇଛି। ତ ଚାଲନ୍ତୁ ଯିବା, ଆଜି ଦେଖିବା ଆଜି ଆମ ଗାଁରେ ଖେଳ ହେବା ସଙ୍ଗେ ସଙ୍ଗେ ଆଉ ସବୁ କ'ଣ ସବୁ ଆସିଛି। ଚାଲନ୍ତୁ, ଆଜି ଆମ ଗାଁ ଖେଳ ଭଳିଆ ଏକ ଯାତ୍ରାକୁ ଆମେ ଆଜି ଦେଖିବା ଏବଂ ବୁଲିକି ଜାଣିବା ମଧ୍ୟ। ୟାରି ଭିତରେ ଖେଳ ଚାଲିଛି, ଯାହାକି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତ ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ କେତେ ଲୋକ ବି ସବୁ ଆସୁଛନ୍ତି ଭିତରକୁ ଦେଖିପାରୁଥିବେ। ଖେଳ ହେବା ସଙ୍ଗେ ସଙ୍ଗେ ଭିତରେ କୁକୁଡ଼ା ପଡ଼ା ବି ଚାଲିଛି। ବହୁତ ଲୋକ ବି ସେଠି ଆସୁଛନ୍ତି। ସଂଖ୍ୟାରେ ସବୁ ଗାଡ଼ି ମଟର ବାଇକ୍ ସବୁ ସେମିତି ଛିଡ଼ା ହେଇଛି ଭରପୁର ମାତ୍ରାରେ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ କେତେ ଲୋକ ସବୁ ଯାତ୍ରା ଭଳିଆ ହେଇଯାଇଛି।
ସାରିଦେଲ? ହଁ।
ତୋର ଦୁଇଟା ତ ଦେବି ପରେ ପଇସା ମୁଇଁ ଆସିଲେ।
କେତେ ଜିତିଗନି ଛଡ଼ା? ମାର ଦେଖେ ବାବୁ, ମାର ଦେଖେ ବାବୁ, ବଜା। କେତେ ମିସ୍ ହେଇଗଲା?
ଭିଡ଼ିଓ କରିବା ଛାଡ଼ିଦେବୁ ନା।
ହଁ, ମିସ୍ ହେଇଗଲା କି ବାବୁ? ଏ ହେ, ବଜେଇ ପାରିଲା ନାହିଁ ଆଉ ଚେଷ୍ଟା କରିଥିଲା ଫିର। ହୁଁ। ଏମିତି ଆମ ଗାଁରେ ଯଦି କିଛି ଖେଳ ହୁଏ, ତାହେଲେ ଏମିତି ସବୁ ହାଟ ଭଳିଆ ହେଇଯାଏ ଆଉ ଯାତ୍ରା ଭଳିଆ ବି ହେଇଯାଏ। ଆମକୁ ଯାତ୍ରା ଭଳିଆ ବି ଲାଗେ ତ ନିହାତି ଭାବରେ। ଆଉ ଦେଖିପାରୁଥିବେ, ଏପଟେ ସବୁ ଖେଳ ଚାଲିଥିଲା, ଏପଟେ ସବୁ ଟୁର୍ଣ୍ଣାମେଣ୍ଟ ଖେଳ ସବୁ ଚାଲିଥିଲା ଏପଟେ। ବର୍ତ୍ତମାନ ତ ଖେଳ ସରିଗଲାଣି, କାହିଁକି ସନ୍ଧ୍ୟା ହେଇଗଲାଣି। ଆଉ ବର୍ତ୍ତମାନ ଏପଟେ ପୁରା ହାଟ ଆଉ ଯେ ପୁରା ଯାତ୍ରା ଭଳିଆ ଏପଟେ ଲାଗିଛି ଏପଟେ ଦେଖ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଜଣାଇବାକୁ ଭୁଲିବେନି। ଆଜି ପାଇଁ ଭିଡ଼ିଓକୁ ମୁଁ ଏଠି ସମାପ୍ତ କରୁଛି। ନେକ୍ସଟ।